ବିଜେଡି ସରକାର ଗଣମାଧ୍ୟମକୁ ଗୋଡ଼ ତଳେ ରଖୁଥିଲେ, ଡରାଉଥିଲେ, ଧମକାଉଥିଲେ। ପାଣ୍ଡୁବାବୁ ଯାହା କହିବେ ସେଇଟା ଫାଇନାଲ। ଯେଉଁ ବାବୁ ଜଣଙ୍କ ଏବେ ଚୁପ୍ ବସିଛନ୍ତି, ବାଧ୍ୟ ତମେ ଚୁପ୍ ରହିବା ପାଇଁ। ଯଦି ବେଶୀ ପାଟି ଖୋଲିବ ତାହେଲେ ନାଲି କୋଠାରି ପକା। ଆମର ବଡ଼ ଭାଇ ସତ୍ୟ ନାୟକ ଆଉ ଜଣେ ବଡ଼ ଭାଇ ଅର୍ଦ୍ଧେନ୍ଦୁ ଦାସ, ତ ତାଙ୍କ ପାଖରେ ଚାକିରି ଶୂନ୍ୟ ହେଇଗଲା। କିଏ ଜଣେ କୁହ, ସବୁଠାରୁ ଭ୍ରଷ୍ଟାଚାର ସରକାର କିଏ ଥିଲେ? ଯେଉଁ ସ୍ତମ୍ଭ ଆମେ କହୁଛନ୍ତି ମିଡ଼ିଆ ଚତୁର୍ଥ ସ୍ତମ୍ଭ ହିସାବରେ କାମ କରୁଛି, ଏଇଟା ଆଜ୍ଞା ଓଡ଼ିଶା ତ ବିଲକୁଲ ନୁହେଁ। କହିବାକୁ ଆମକୁ ଖରାପ ଲାଗୁଛି, ନବୀନ ପଟ୍ଟନାୟକ ଯେଉଁ ହିସାବରେ ଓଡ଼ିଶା ଗଣମାଧ୍ୟମକୁ ୟୁଜ୍ କରୁଥିଲେ, ଓଟିଭିକି ଯେଉଁ ହିସାବରେ ବିଜେଡି ସରକାର ବଦନାମ କରିଥିଲା, ସେ ବି ସମସ୍ତେ ଡରି ଯାଇଥିଲେ। ଏମାନଙ୍କର ଏତେ ପାୱାର ମିସୟୁଜ୍ କରୁଥିଲେ ଏମାନେ, ସବୁଠାରୁ ଭ୍ରଷ୍ଟ ସରକାର। ସୌମ୍ୟ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ଯେଉଁ ହିସାବରେ ସେ ବଦନାମୀ କଲେ, ରାତାରାତି ସେ ପଦ ଛାଡ଼ିବାକୁ ବାଧ୍ୟ ହୋଇଗଲେ। କାହିଁକି? ଗୋଟିଏ ଛୋଟ ଭୁଲ ପାଇଁ କଂଗ୍ରେସ ସରକାର ଓଡ଼ିଶାରୁ ଚାଲିଗଲା। ସେଇଭଳିଆ ଭୁଲ ଯଦି ଆପଣ ଦେଖିବେ ନା, ଓଡ଼ିଶା ସାରା ହେଇଛି। ଇଏ ହେଉଛି ବିଜେଡି ସରକାର ସବୁବେଳେ ନିଜର ବ୍ରିଟିଶ ଶାସନ ଚଲାଉଥିଲା। ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋଚନା କରିବି। ନୂଆ ଅଧ୍ୟାୟଟି ହେଉଛି ଡରୁଥିଲେ ନା ଡରାଉଥିଲେ। କହିବାର ଅର୍ଥ ହେଉଛି ମାଝୀ ସରକାର କଥା କହୁନୁ, ସରକାର ଥିଲା ବିଜେଡି ସରକାର, ଯେଉଁ ସରକାର ଡରୁଥିଲେ ନା ଡରାଉଥିଲେ। ଆମେ ଏଥିପାଇଁ କହୁଛୁ, ସେମାନେ ଗଣମାଧ୍ୟମ କଥା ଆମେ ଖାଲି କହିବୁ, ଗଣମାଧ୍ୟମକୁ ସେ ଡରୁଥିଲେ ନା ଡରାଉଥିଲେ। ଆପଣ ବୁଝିପାରୁଥିବେ ଆମେ କାହିଁକି ଏ କଥାଟା କହୁଛୁ ଆଜି। ତାଙ୍କର ଗୋଟେ ଥିଲା ଷ୍ଟ୍ରିମ୍ ଲାଇନ୍, ନିଅ ଆମେ ଯେଉଁ ହିସାବରେ କହୁଛୁ, ନିଅ ମାନେ କ'ଣ ଆଡ଼ ନିଅ, ମାନେ ଯାହାକୁ ଯାହା ଦରକାର ଆମଠୁ ନିଅ, ଆମେ ଯେଉଁ ହିସାବରେ କହିବୁ ସେଇ ହିସାବରେ ଗଣମାଧ୍ୟମ ମାନେ ଚାଲିବ। ଯଦି ନ ଚାଲିବ ଆମର କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ ହେବ, ଆପଣଙ୍କୁ ମିଛ କେସ୍ରେ ଫସେଇବୁ, ଆପଣଙ୍କୁ ନାଲିକୋଠା ଲାଷ୍ଟକୁ ଦେଖେଇବୁ। ତାଙ୍କର ଶେଷ ଅସ୍ତ୍ର ଥିଲା ନାଲିକୋଠା। ଆଜ୍ଞା ନମସ୍କାର, ମୁଁ ସୁଜିତ। ଆଜିର ନୂଆ ଅଧ୍ୟାୟ ଠୋକରେ ଡରୁଥିଲ ନା ଡରାଉଥିଲ? କହିବାର ଅର୍ଥ ହେଉଛି ବିଜେଡି ସରକାର, ନବୀନ ସରକାର ସବୁବେଳେ ଭରସାରେ ଚାଲେ। କାହା ଭରସା? ଆମେ କୁହନ୍ତି ଆମେ ସମସ୍ତେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଅଛୁ। କିଏ କେଉଁ ଠାକୁରଙ୍କ ନାଁ ନିଏ, କେଉଁ ଗୋଟେ ଓଡ଼ିଶାବାସୀମାନେ ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ନେଇକି ଚାଲନ୍ତି। କିନ୍ତୁ ବିଜେଡି ସରକାର ସବୁବେଳେ ଭାର ନେଇକି ଚାଲେ। କାହାର କାନ୍ଧରେ ସେ ସବୁବେଳେ ଚାଲେ। କେତେବେଳେ ପ୍ୟାରୀ ବାବୁ ଥିଲେ ତ କେତେବେଳେ ବି କେ ପାଣ୍ଡିଆନ ଥିଲେ। ପ୍ୟାରୀ ବାବୁ 2014ରେ ଆଉଟ୍ ହେଲା ପରେ ବି କେ ପାଣ୍ଡିଆନ ତାଙ୍କ କାନ୍ଧରେ ଭାର ନେଇଥିଲେ। ତାଙ୍କ ସହଯୋଗ ବହୁତ ନେତାମାନେ ବିଜେଡ଼ିର ଥିଲେ, ସେଇ ହିସାବରେ ସେମାନେ ଚାଲୁଥିଲେ। ଆମେ ଗୋଟିଏ ପ୍ରସଙ୍ଗ ଏଠି ଉଠାଉଛୁ, ଯଦି ଗୋଟିଏ ଲୋକ କଂଗ୍ରେସ କଥା ଆମେ କହି ରଖୁଛୁ, କଂଗ୍ରେସ ଯେତେବେଳେ ଗୋଟିଏ କେସ୍ ପାଇଁ ବଦନାମୀ ହେଇଯାଇଥିଲା, ସେ କେସ୍କୁ ସମସ୍ତେ ଓଡ଼ିଶାବାସୀ, ରାଜ୍ୟବାସୀ ଆଉ ହୋଲ୍ ଇଣ୍ଡିଆ ସାରା ବି ବଦନାମ ହେଇଯାଇଥିଲେ। ସେଥିପାଇଁ କଂଗ୍ରେସ ସରକାର ଏଠୁ ପଳେଇଥିଲା। ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ବାପସ ଆସିପାରୁନି ଓଡ଼ିଶାରେ। ବହୁତ ବର୍ଷ ପରେ ବିଜେପି ସରକାର ଆସିଛି। କଂଗ୍ରେସ ସରକାର ଏତେ ଦିନ ଶାସନ କଲା ପରେ ଭ୍ରଷ୍ଟାଚାରର ଶିକାର ହେଇଥିଲେ। କିନ୍ତୁ କିଏ ଜଣେ କୁହ, ସବୁଠାରୁ ଭ୍ରଷ୍ଟାଚାର ସରକାର କିଏ ଥିଲେ? ମୁଁ କହିବି ବିଜେଡି ସରକାର ଥିଲେ। କାହିଁକିନା ବିଜେଡି ସରକାର ସବୁବେଳେ ସମସ୍ତଙ୍କୁ ଡରାଉଥିଲେ, ଆମ ହିସାବରେ ଚାଲ, ଆମ ହିସାବରେ ରୁହ, ନଚେତ୍ ଆପଣମାନଙ୍କୁ ନାଲିକୋଠା। ଇଏ ଥିଲା ବିଜେଡି ସରକାରର ଶେଷ ଅସ୍ତ୍ର। ଏଠି ଜଣେ ଗୋଟେ ଉଦାହରଣ ଦେଉଛି ମୁଁ। ଦେଖନ୍ତୁ, ଗଣମାଧ୍ୟମକୁ ସେମାନେ ଯେଉଁ ହିସାବରେ ୟୁଜ୍ କରୁଥିଲେ ସବୁ ଠିକ୍ଠାକ୍ ଥିଲା, ଭଲ ଚାଲିଥିଲା। ଓଡ଼ିଶା ନବୀନ ସରକାରରେ 2014 ପରଠାରୁ ଯାହା ହେଇଛି ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ନବୀନ ପଟ୍ଟନାୟକ କେତେ ଚେଞ୍ଜ ହେଇଗଲା। ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଦେଶୀ କହିବାକୁ ଆମକୁ ଖରାପ ଲାଗୁଛି, ନବୀନ ପଟ୍ଟନାୟକ ଯେଉଁ ହିସାବରେ ଓଡ଼ିଶା ଗଣମାଧ୍ୟମକୁ ୟୁଜ୍ କରୁଥିଲେ, ଯେଉଁ ୱାର୍ଡ଼ ଆମେ କହି ବି ପାରୁନୁ, ଗଣମାଧ୍ୟମକୁ କେଉଁ ଗଣମାଧ୍ୟମ କାହା ପଛରେ ଲଗାଉଥିଲେ, କେତେବେଳେ ମୋ ପଛରେ କିଏ, ତା ପଛରେ କିଏ, ତା ପଛରେ କିଏ, ଏଭଳିଆ ଲଗାଉଥିଲେ। ଉଦାହରଣ ବଶତଃ ଆମେ ଦେବୁ ଓ ଟିଭି ନାଁ ଏଥିପାଇଁ ନେଉଛୁ, ଓ ଟିଭି ଓଡ଼ିଶାର ଟିଭି, ଏତେ ବଡ଼ ଟିଭି ଆଜିକି ଡେଟ୍ରେ ଗାଁ ଗହଳିରେ କାହା ପାଟିରୁ ଯଦି ଶୁଣିବ ଓ ଟିଭି ନାହିଁ ଶୁଣିବେ ଆପଣ। ନ୍ୟୁଜ୍ ଟିକେ ଲଗେଇଲେ ଓ ଟିଭି ଶୁଣିବାକୁ ପଡ଼ୁଛି। ବହୁତ ଲୋକ ଓ ଟିଭି ଭଲ ପାଉଥିଲେ, ଭଲ ପାଉଛନ୍ତି ବି, ଏବେ ମଧ୍ୟ ବହୁତ ଭଲ ପାଉଛନ୍ତି। ଆଜି ଡେଟ୍ରେ ତାର ଯାହା ଟିଆରପି ଅଛି କିଏ ତା ପାଖରେ ପହଞ୍ଚି ପାରୁନାହାନ୍ତି। ଏତେ ଗଣମାଧ୍ୟମ ମାର୍କେଟକୁ ଆସିଲାଣି, ବଟ୍ ଯେହେତୁ ଓଡ଼ିଶା ଟିଭି ବହୁତ ଭଲ ନାଁ କରିଯାଇଛି ବହୁତ ଦିନର, ସେଥିପାଇଁ ବହୁତ ଭଲ କାମ କରୁଛି। ଗୋଟିଏ ଜିନିଷ ଆମେ କହି ରଖୁଛୁ, ଓ ଟିଭିକି ଯେଉଁ ହିସାବରେ ବିଜେଡ଼ି ସରକାର ବଦନାମ କରିଥିଲା, ଯେଉଁ ହିସାବରେ ତାକୁ କଷ୍ଟ ଦେଇଥିଲା, ଯେଉଁ ଫାଇନାନ୍ସିଆଲ ହଉ, ମେଣ୍ଟାଲି ହେଉ, ବୈଜୟନ୍ତ ପଣ୍ଡା ହଉ କି ମ୍ୟାଡ଼ାମ୍ ହୁଅନ୍ତୁ, ସେମାନଙ୍କୁ ଯେଉଁ ହିସାବରେ ସେମାନେ କଷ୍ଟ ଦେଇଥିଲେ ସାରା ଓଡ଼ିଶାବାସୀ ଦେଖିଛନ୍ତି। ବୈଜୟନ୍ତ ବାବୁ ଥିଲେ ଦିଲ୍ଲୀରେ ବିଜେପି ନେତା ଥିଲେ, ବହୁତ ଭଲ ପାୱାରରେ ଥିଲେ, କିନ୍ତୁ ସେ ବି କିଛି କରିପାରୁନଥିଲେ।
ସେ ବି ସମସ୍ତେ ଡରି ଯାଇଥିଲେ। ଏମାନଙ୍କର ଏତେ ପାୱାର ମିସୟୁଜ୍ କରୁଥିଲେ ଏମାନେ। ବିଜେଡ଼ି ସରକାର ସବୁଠାରୁ ଭ୍ରଷ୍ଟ ସରକାର। ସବୁଠାରୁ ଯଦି କିଏ ଗୋଟେ କରପ୍ଟ ସରକାର ଥାଏ, ସେ ହେଉଛି ଓଡ଼ିଶାରେ ବିଜେଡ଼ି ସରକାର ଥିଲା। କାହିଁକି ନା ଯାହାର ଯେଉଁ ସ୍ତମ୍ଭ ଆମେ କହୁଛନ୍ତି ମିଡ଼ିଆ ଚତୁର୍ଥ ସ୍ତମ୍ଭ ହିସାବରେ କାମ କରୁଛି, ଏଇଟା ଆଜ୍ଞା ଓଡ଼ିଶା ତ ବିଲକୁଲ ନୁହେଁ। ଏଥିପାଇଁ ଆମେ କହୁଛୁ ବିଲକୁଲ ନୁହେଁ। ଓଡ଼ିଶାରେ ମାନେ ଏମାନେ ଏମିତି ୟୁଜ୍ କରୁଥିଲେ ମିଡ଼ିଆବାଲାଙ୍କୁ। ଓଟିଭି କି ବଦନାମ କରାଗଲା। ଆଉ ଗୋଟେ ଗଣମାଧ୍ୟମକୁ ଗଲେ ସେମାନେ, କନକ ଆଉ ସମ୍ବାଦ ମିଡ଼ିଆକୁ ଗଲେ। କନକ ଆଉ ସମ୍ବାଦ ବହୁତ ବଢ଼ିଆ ନ୍ୟୁଜ୍ ଗୋଟେ। କନକ ଆଜିକି ଡେଟ୍ରେ ଭଲ ମାର୍କେଟ ଅଛି। ସମ୍ବାଦ ଭଳିଆ ପେପର ସମସ୍ତେ ହାତରେ ଖଣ୍ଡେ ପେପର ଦେଖିଲେ ସମ୍ବାଦ ସମସ୍ତଙ୍କ ନଲେଜକୁ ଆସେ। କିନ୍ତୁ ଗୋଟିଏ ଜିନିଷ ଆମେ କହି ରଖୁଛୁ, କାହିଁକି ବଦନାମ କରୁଛି? ସୌମ୍ୟ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ଓଡ଼ିଶାରେ ବହୁତ ଭଲ ଲୋକ, ଜଣେ ଲେଖକ ବି। ତାଙ୍କୁ ଯେଉଁ ହିସାବରେ ସେ ବଦନାମୀ କଲେ, ଯେଉଁ ହିସାବରେ କଷ୍ଟ ଦେଲେ, ରାତାରାତି ସେ ପଦ ଛାଡ଼ିବାକୁ ବାଧ୍ୟ ହୋଇଗଲେ। କାହିଁକି? କେଉଁଥିପାଇଁ? ଏ କାହାର ଭୁଲ ଥିଲା? ସୌମ୍ୟ ବାବୁଙ୍କର ଭୁଲ ଥିଲା କି? ବିଲକୁଲ ସୌମ୍ୟ ବାବୁଙ୍କର ଭୁଲ ନଥିଲା। ସେ କ'ଣ ଭୁଲ କିଛି କରିଥିଲେ? ଯଦି ଭୁଲ କରିଥିଲେ, ଏତେ ଦିନ ତାଙ୍କ ଶାସନରେ କେମିତି ଥିଲେ? ତାଙ୍କୁ MLA, MP କେମିତି କରାଉଥିଲେ ସେମାନେ? କାହିଁକିନା ସୌମ୍ୟ ବାବୁ ଗୋଟିଏ ଲୋକ, କାହିଁକି ସେ କାହାକୁ ଡରନ୍ତିନି, ସବୁବେଳେ ସତ୍ୟ ପ୍ରଚାର କରନ୍ତି, ସତ୍ୟ କହିଦିଅନ୍ତି। ସେଥିପାଇଁ ପାଟି ଚୁପ୍ କରିବା ପାଇଁ ତାଙ୍କୁ ଏମିତି କଷ୍ଟ ଦେଲେ, ଲାଷ୍ଟକୁ ସେ ପଦ ଛାଡ଼ିବାକୁ ବାଧ୍ୟ ହୋଇଗଲେ। ପଦ ତ ଛାଡ଼ିଲେ ଛାଡ଼ିଲେ, ମାନେ ମାଲିକାନା ବି ସେଠୁ ଛାଡ଼ିଦେଲେ। ମାଲିକାନା ତାଙ୍କ ଭାଇଙ୍କ ନାଁକୁ ଦିଆଗଲା। ଏଥିପାଇଁ ତାଙ୍କ ଭାଇ ବି ତାଙ୍କ ବୁକ୍ରେ ସେଟା ଲେଖିଛନ୍ତି। କେଉଁଥିପାଇଁ ବିଜେଡ଼ି ସରକାର ଏଭଳି କରୁଥିଲା? କାହିଁ ଓଡ଼ିଶାବାସୀ କ'ଣ ଚୁପ୍ କରିପାରୁନଥିଲେ? କାହିଁକି ନା ଓଡ଼ିଶାବାସୀ କାହିଁ ଚୁପ୍ କରୁନଥିଲେ? ଯଦି ଗଣମାଧ୍ୟମକୁ ସେ ଏମିତି କରୁଛନ୍ତି, ଯେଉଁ ଗଣମାଧ୍ୟମ ମାନେ ଦ୍ୱାରା ଆମେ ଦେଖୁଛୁ, ଖବର ପ୍ରସାରଣ ହେଉଛି, ଆମେ ଦେଖିପାରୁଛୁ, କହିପାରୁଛୁ, ସବୁ ଶୁଣିପାରୁଛୁ, ତାପରେ ବି ଆମେ କେମିତି ପାଟି ଖୋଲିବୁ? ଆମେ ବି ପାଟି ଖୋଲିଲେ ଆମକୁ ସେ ନାଲି କୋଠି ଦେଇଦେବେ। ଏଇ ପ୍ରକାରର ଭ୍ରଷ୍ଟାଚାର କରିଚାଲିଥିଲା ଗଣମାଧ୍ୟମ ଉପରେ ବିଜେଡ଼ି ସରକାର। ଗୋଟିଏ ଛୋଟ ଭୁଲ ପାଇଁ, ଗୋଟିଏ ଛୋଟ ଭୁଲ ପାଇଁ କଂଗ୍ରେସ ସରକାର ଓଡ଼ିଶାରୁ ଚାଲିଗଲା। ସେଇଭଳିଆ ଭୁଲ ଯଦି ଆପଣ ଦେଖିବେ ନା, ଓଡ଼ିଶା ସାରା ହେଇଛି ବିଜେଡ଼ି ସରକାରରେ, କିନ୍ତୁ ତାକୁ କେହି ପାଟି ଖୋଲିବାକୁ ସାହସ ବି କଲେନି। କାହିଁକି କଲେନି? ସେଭଳିଆ ଚାଣକ୍ୟ ନୀତିକି ଆଉ ଚାଣକ୍ୟ ପଲିଟିକ୍ସ କଂଗ୍ରେସରେ କେହି ନଥିଲେ। ଚାଣକ୍ୟ କାମ କରୁଥିଲେ ତାଙ୍କର ଭି କେ ପାଣ୍ଡିଆନ, ଯେଉଁ ବାବୁ ଜଣଙ୍କ ଏବେ ଚୁପ୍ ବସିଛନ୍ତି। ଆଉ ତାଙ୍କର ଯେଉଁ ଗୋଲାମ ସାଜିଥିଲେ, ଯେଉଁ କ୍ରୀତଦାସ ସାଜିଥିଲେ, ସିକ୍ୟୁରିଟି ଗାର୍ଡ଼ ସାଜିଥିଲେ, ଟ୍ରାଫିକ୍ ପୁଲିସ ସାଜିଥିଲେ, ସିଏ ସବୁ ତାଙ୍କ ପଛରେ ମ୍ୟାନେଜ୍ କରୁଥିଲେ। ତାଙ୍କ ପାଖରେ ବହୁତ ଚେଲା ଚାମୁଣ୍ଡା ଥିଲା। ଯଦି ଆଜିକି ଡେଟ୍ରେ ଓଟିଭି, କନକ ଆଉ ଅନ୍ୟାନ୍ୟ ଗଣମାଧ୍ୟମ, ଆମ କଥା ବି କହି ରଖିବୁ, ଯେଉଁ ହିସାବରେ ଆମକୁ ବି ଫସେଇଥିଲେ, ସେଥିରେ ବି ଲୋକ ଜାଣିଛନ୍ତି, ସବୁ ଚୁପ୍ ରହିଲେ। ଆମ ପଛରେ ବହୁତ ଲୋକକୁ ଲଗା ହେଲା। ଯେମିତି ଓଟିଭି ପଛରେ ସମସ୍ତେ ଲଗା ହେଲା, ତମେ ନ୍ୟୁଜ୍ କର, ତା ଏଗନେଷ୍ଟ। କିନ୍ତୁ ଗଣମାଧ୍ୟମକୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, କାହା ଚାପରେ ଆସି ଆପଣମାନେ ଖବର ପ୍ରସାରଣ ନ କରନ୍ତୁ। ଖବର ପ୍ରସାରଣ କରନ୍ତୁ ଯେଉଁଟା ସମସ୍ତେ ଦେଖିବା ଉଚିତ, ଯେଉଁଟା ସତ୍ୟ ହେଇଥିବ ସେକୁ ପ୍ରସାରଣ କରାଯାଉ, ଲୋକମାନେ ଜାଣିପାରିବେ। କିନ୍ତୁ ଆମେ କାହା ଚାପରେ ଆସି ଯଦି ନ୍ୟୁଜ୍ କରୁଛନ୍ତି, ଆମର ତ ଯାହା ଭୁଲ ହେଉଛି ହେଉଛି, କିନ୍ତୁ ଲୋକମାନଙ୍କ ମେଣ୍ଟାଲିଟି ବି ଚେଞ୍ଜ ହେଇଯାଉଛି। ଗୋଟେ ସତ୍ୟକୁ ଆମେ ମିଛ କରିଦେଉଛନ୍ତି, ମିଛକୁ ସତ୍ୟ କରିଦେଉଛନ୍ତି, ଲୋକଙ୍କ ଆଲୋଚନା ଏହା ଚାଲିଛି, କିନ୍ତୁ ଏଇଟା ମିଛ କଥା। କିନ୍ତୁ ଏଇଭଳିଆ ହିସାବରେ ବିଜେଡ଼ି ସରକାର ଗଣମାଧ୍ୟମକୁ ଗୋଡ଼ ତଳେ ରଖୁଥିଲେ, ଡରାଉଥିଲେ, ଧମକାଉଥିଲେ, ବହୁତ ପ୍ରେସର ଦେଉଥିଲେ, ଯଦିକି ତମେ ଚୁପ୍ ରହିଯାଅ। ଯେମିତି ବଡ଼ ବଡ଼ ଓଡ଼ିଶାର କହିବାକୁ ଗଲେ ସବୁଠୁ ବଡ଼ ଟିଭି ଓଟିଭି, କନକ ଟିଭି, ଏମାନଙ୍କୁ ଯେଉଁ ହିସାବରେ ସେ ଡରେଇଥିଲେ, ଯେଉଁ ହିସାବରେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ଲୋକମାନେ ବି ଚୁପ୍, ଓଡ଼ିଶାବାସୀ ଚୁପ୍, ସମସ୍ତେ ଚୁପ୍। କାହିଁକିନା ଏଠି ମାନେ ବ୍ରିଟିଶ ଶାସନ ଚାଲିଥିଲା, ଓଡ଼ିଶାରେ ବ୍ରିଟିଶ ଶାସନ ଚାଲିଥିଲା, ଯେଉଁଟାକି ବାଧ୍ୟ ତମେ ଚୁପ୍ ରହିବା ପାଇଁ। ଯଦି ବେଶୀ ପାଟି ଖୋଲିବ ତାହେଲେ ନାଲି କୋଠାରି ପକା। ଏଠି କହି ରଖୁଛୁ, ଗଣମାଧ୍ୟମରେ ଦୁଇ ଜଣ ଚର୍ଚ୍ଚିତ ଚେହେରା, ଜଣେ ଆମର ବଡ଼ ଭାଇ ସତ୍ୟ ନାୟକ, ଆଉ ଜଣେ ବଡ଼ ଭାଇ ଅର୍ଦ୍ଧେନ୍ଦୁ ଦାସ। ପରିଚିତ ଚେହେରା, ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି, ବହୁତ ବଢ଼ିଆ ଚିଫ୍ ଏଡ଼ିଟର ଦୁଇ ଜଣ ଯାକ, ବହୁତ ଜ୍ଞାନୀ ଗୁଣୀ ସବୁଥିରେ ବହୁତ ମାହିର ସେ ଦୁଇ ଜଣ। କିନ୍ତୁ ସେ ଦୁଇ ଜଣଙ୍କୁ ଏମିତି କରିଦେଲେ, ଆଜି ଡେଟ୍ରେ ତାଙ୍କ ପାଖରେ ଚାକିରି ଶୂନ୍ୟ ହେଇଗଲା। ତାଙ୍କ ଘରର ମାନେ ଅବସ୍ଥା ବି ଖରାପ କରିବାକୁ ସେମାନେ ପଛେଇଲେନି, ବହୁତ କଷ୍ଟ ଦେଇଛନ୍ତି। କାହିଁକି ଏଇଭଳି କରୁଥିଲେ? କାହିଁକିନା ସେ ତାଙ୍କ କଥାରେ ଯାଉନଥିଲେ, ସେ ସବୁବେଳେ ସତ୍ୟ ପଥରେ ଚାଲୁଥିଲେ। ସେଥିପାଇଁ ତ ସେମାନେ ଏତେ କଷ୍ଟ ଦେଉଥିଲେ ସମସ୍ତଙ୍କୁ, କାହାକୁ ସେମାନେ ଛାଡ଼ି ନାହାନ୍ତି। ଇଏ ହେଉଛି ବିଜେଡ଼ି ସରକାର ସବୁବେଳେ ନିଜର ବ୍ରିଟିଶ ଶାସନ ଚଲାଉଥିଲା। ଏଇ ବିଜେଡ଼ି ସରକାର ଯଦି ଆମେ ସମସ୍ତେ ସଚେତନ ହେଇଥାନ୍ତେ, ସମସ୍ତେ ଭଲ ଉଦ୍ଦେଶ୍ୟ ରଖି କାମ କରିଥାନ୍ତେ, ବିଜେଡ଼ି ସରକାର କେବେ ବି 24 ବର୍ଷ ଏଠି ଶାସନ କରିପାରିନଥାନ୍ତା। ପ୍ୟାରୀ ବାବୁ ଥିଲାବେଳେ ବହୁତ ଭଲ ଥିଲା, ଏତେ ଖରାପ ନଥିଲା, ବଢ଼ିଆ ଥିଲା। ନବୀନ ବାବୁ ବହୁତ ଭଲ ଆକ୍ସନ୍ ନେଉଥିଲେ, କେତେବେଳେ କିଏ ଭୁଲ କରୁଥିଲା ନା, ସାଙ୍ଗେ ସାଙ୍ଗେ ତାଙ୍କୁ ଟର୍ମିନେଟ୍ କରିଦେଉଥିଲେ। 2014 ପରେ ଆପଣ ଦେଖନ୍ତୁ କାହାକୁ ଟର୍ମିନେସନ୍ କରିଛନ୍ତି ନବୀନ ବାବୁ? ନା, ନବୀନ ବାବୁ ଆଉ କିଛି ଜାଣିନଥିଲେ, ଆଙ୍ଗୁଳି ଛାପ ହେଇଯାଇଥିଲେ। ନବୀନ ବାବୁ ଏଇଆ ଚାହୁଁଥିଲେ, ଆମର ପାଣ୍ଡୁବାବୁ ଯାହା କହିବେ ସେଇଟା ଫାଇନାଲ। ସେଇ ପାଣ୍ଡୁବାବୁ ହିସାବରେ ମିଡ଼ିଆ ଜଗତ, ଗଣମାଧ୍ୟମ ସମସ୍ତେ ଡରିକି ଚୁପ୍ ବସିଥିଲେ, ପାଟି ଖୋଲିବାକୁ ବି ଡରୁଥିଲେ। କାହିଁକି ନା ଏତେ ଡର ଥିଲା, ସମସ୍ତଙ୍କୁ ଇଜ୍ଜତ ଡର ଥାଏ, ସମସ୍ତେ ଭଲରେ ରହିବେ, ଭଲରେ ଶାନ୍ତିରେ ରହିବେ ସମସ୍ତେ ଚାହାନ୍ତି। କିନ୍ତୁ ବିଜେଡ଼ି ସରକାର ଗଣମାଧ୍ୟମରେ କାମ କରୁଥିବା କିଛି ଲୋକଙ୍କୁ ଏମିତି କଷ୍ଟ ଦେଇଛନ୍ତି, ସେ ତ କେହି କହିଲେ ନ ସରେ। କିନ୍ତୁ ଏବେ ସେମାନେ ଡରୁଛନ୍ତି। ସେଇ ନାଲି କୋଠାରେ ସମସ୍ତେ ପୁରିବା ପାଇଁ ସେ ମଜା ନେଉଥିଲେ, କିନ୍ତୁ ସେଇ ନାଲି କୋଠାକୁ ଯିବା ପାଇଁ ସେମାନେ ଡରୁଛନ୍ତି। ସେଥିପାଇଁ ତ ଲ୍ୟାସିଂ କରୁଛନ୍ତି। ଯେଉଁ ଗଣମାଧ୍ୟମକୁ ସେ ଡରଉଥିଲେ, ଏବେ ତାଙ୍କରି ହାତ ଧରି ଚାଲିବାକୁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କ ପଛରେ କେଉଁ ଗଣମାଧ୍ୟମ ନାହିଁ ଏବେ, କିନ୍ତୁ ସେ ଡରୁଛନ୍ତି, ଏବେ ଡରୁଛନ୍ତି, କିନ୍ତୁ ଆଗରୁ ଡରାଉଥିଲେ। ମୁଁ ଏଇ କହି ରଖୁଛି, ସବୁଠାରୁ ଭ୍ରଷ୍ଟ ସରକାର ଯଦି କିଏ ଥାଏ, ବିଜେଡ଼ି ସରକାର ଥିଲା। ବିଜେଡ଼ି ସରକାର ହିଁ ଭ୍ରଷ୍ଟ ସରକାର ଥିଲା, ଯାହାକି ଲୋକମାନେ ଆମେ ପସନ୍ଦ କରୁଥିଲେ, ଚୁପ୍ ବସିଥିଲେ ଡରିକି ଆଜ୍ଞା, ଆଉ କହୁଥିଲେ ନୁହେଁ। କିଛି ଲୋକ ସେଠି ମାନେ ଏମିତି ପାୱାର ୟୁଜ୍ କରୁଥିଲେ, ବ୍ରିଟିଶ ଶାସନ ଚଲେଇଥିଲେ, ଗଣମାଧ୍ୟମକୁ ନିଜ ଗୋଡ଼ ତଳେ ରଖୁଥିଲେ ଆଉ ବହୁତ କଷ୍ଟ ବି ଦେଉଥିଲେ ଆଉ ଡରାଉଥିଲେ, ଧମକାଉଥିଲେ, ବହୁତ କିଛି କରୁଥିଲେ। ଆମେ ଏଥିପାଇଁ କହି ରଖୁଛୁ, ସେ ଡରୁଥିଲେ ନା ଡରାଉଥିଲେ? ଯେଉଁ ପ୍ରସଙ୍ଗ ଆମେ ଆଜି ରଖିଲୁ, ଆପଣମାନେ ବିଚାର କରନ୍ତୁ, ଆପଣମାନେ ଆମକୁ କହିବେ ବାସ୍ତବରେ ସେ ଠିକ୍ କରୁଥିଲେ ନା ଭୁଲ କରୁଥିଲେ। ରହିଲୁ, ନମସ୍କାର। ଆଉ ଥରେ ନୂଆ ଅଧ୍ୟାୟକୁ ଆସୁଛୁ ଠୋକେରେ।